ମୋର ପ୍ରିୟ ଗାଳ୍ପିକ ସରୋଜ ବଳଙ୍କର ଏଇ ବହି ମିରର ଇମେଜରୁ ମୋର ଗୋଟିଏ ପ୍ରିୟ ଗପ, ଯେଉଁଟା ହେଉଛି ଅଣ୍ଡରମେଟ୍ରିକ ଗପ, ବର୍ତ୍ତମାନ ମୁଁ ପଢ଼ୁଛି। ମୋର ଭୂଗୋଳରେ ଭଲ ହେଉଥିଲା, କିନ୍ତୁ ଝୁନି ଅପା ଯେଉଁଦିନ ସାଲମା ସାଉଣ୍ଟୁ ସାଉଣ୍ଟୁ ସାଁବାଳୁଆ ପଶିଗଲା କହି ତାର ପୁରା ଫ୍ରକ୍ଟାକୁ ଓହ୍ଲେଇ ଦେଇଥିଲା ଓ ମୋ ହାତକୁ ଘୋଷାରି ନେଇ ତାର ଦେହର ଭୂଗୋଳ ପଢ଼େଇଥିଲା ଗୋଟି ଗୋଟି, ମୁଁ ଫେଲ୍ ହେଇଯାଇଥିଲି ସେଥର କ୍ଲାସ୍ରେ। ଯେଉଁଦିନ ଘଟଣା ଘଟିଥିଲା ସେଦିନ ହାପୁଲେ ଖରା, କେବଳ ସାଲମା ବାଡ଼ିରେ ଅଳ୍ପ କିଛି ଛାଇ ବାକି ରହିଯାଇଥିଲା। ମୁଁ ଟେକା ମାରୁଥିଲି, ସାଉଣ୍ଡ ଥିଲା ଝୁନି ଅପା। ସାଉଣ୍ଡ ସାଉଣ୍ଡ ହଠାତ୍ ଚିଲେଇ ଉଠିଥିଲା, ଇଲୋ ବୋଉଲୋ, ସାଁବାଳୁଆ ଲାଗିଗଲା ଲୋ। ସେ ଗୋଡ଼ କଚାଡ଼ି ନାଚି ନାଚିକା ମୋ ଆଡ଼କୁ ଦୌଡ଼ି ଆଇଲା। ମୁଁ ପ୍ରଥମେ ମାଙ୍କଡ଼ ଫାଙ୍କଡ଼ ଆସିଲା ଭାବି ଚିହିଁକି ପଡ଼ି ଦୌଡ଼ିବାକୁ ବସିଥିଲି, କିନ୍ତୁ ଯେତେବେଳେ ଦେଖିଲି ଝୁନି ଅପା ତାର ସାରା ଦେହକୁ ନିଜ ହାତରେ ଆମ୍ପୁଡ଼ୁଛି ଓ କାଉଲ ବାଉଲ ହେଉଛି, ମୋର ଦୟା ହେଲା। ମୁଁ ପଚାରିଲି, କ'ଣ ହେଲା ଲୋ? ସେ ଫ୍ରକ୍ଟାକୁ ଟେକିକି ବାହାର କରିଦେଲା ଦେହରୁ। ଦେହ ସାରା ନାଲି ନାଲି ଦାଗ, ଜାଗେ ଜାଗେ ଫଳି ଯାଇଛି। ମୁଁ ଦୌଡ଼ିକି ପୋଇପତ୍ର ଆଣିବାକୁ ଗଲି ଆମ ଖଳାକୁ ଓ ଆସି ଦେଖେ ତ ଝୁନି ଅପା ଘାସରେ ଶୋଇଛି, ଯେମିତି ତାର କିଛି ହେଇନି। ସେ ହସିଲା, କେମିତି ଗୋଟେ ଅଚିହ୍ନା ହସ। ଆଖିରେ ଠାରି ଦେଇ କହିଲା, ବ। ମୁଁ ବସିଲି। ତାର ଖୋଲା ଦେହ ଦେଖି ମୋତେ ଭାରି ଲାଜ ଲାଗୁଥିଲା। ସେ କହିଲା, ଡରୁଛୁ କି? ଜମାରୁ ଡର ନାହିଁ, ସାଁବାଳୁଆ ପଳେଇଲାଣି କେତେବେଳୁ। ମୁଁ ପୋଇପତ୍ର ଫିଙ୍ଗିଦେଲି ଦୂରକୁ। ସେ ହଠାତ୍ ଉଠି ପଡ଼ି ମୋତେ ଭିଡ଼ି ଧରିଲା ଓ କହିଲା, ଷାଣ୍ମାସିକ ପରୀକ୍ଷାରେ ଭୂଗୋଳରେ କେତେ ଥିଲା? ମୁଁ କିଛି ଉତ୍ତର ଦେଇପାରିଲିନି, କାରଣ ସେତେବେଳକୁ ମୋ ନିଶ୍ୱାସରେ ନିଆଁ ଧରି ଯାଇଥିଲା। ମୋର ସାହିତ୍ୟରେ 100 ରହୁଥିଲା, 100 ରହୁଥିଲା। କିନ୍ତୁ ଅଙ୍କ ମାଷ୍ଟରଙ୍କ ସାନ ଝିଅ ଜୁଲି ଯେଉଁଦିନ ଫାଡ଼େ ଆମ୍ବୁଲ ବଦଳରେ ମୋର ଫେୟାର ଖାତା ଧାର ମାଗିକି ନେଇଗଲା ଓ ପରୀକ୍ଷା ଶେଷ ଯାଏଁ ଫେରାଇଲା ନାହିଁ, ସେଥର ମୁଁ 14 ରଖିଲି ସାହିତ୍ୟରେ। ସେଦିନ ବି ବହୁତ ଖରା। ଖେଳ ଛୁଟିରେ ମୁଁ ସୁନ ବୁଢ଼ାଠୁ ମଟର କିଣିକି ଖାଉଥିଲି ଓ ଜୁଲି ସିଆଡ଼ୁ ହସି ହସିକି ଆସିଲା। କହିଲା, ମଟର ଖାଉଛୁ? ମୁଁ ତାକୁ ଗଣିକି 4ଟା ମଟର ଦେଲି ଓ ସେ ମୁହଁ ମୋଡ଼ିକି ମନା କଲା। ଓହ, ଭାରି ଫୁଲେଇ, ଅଙ୍କ ମାଷ୍ଟରଙ୍କ ଝିଅ ବୋଲି ନାକରେ ନାକେ ଗଁ। ମୁଁ ମଟର ଖାଇଲି। ସେ କହିଲା, ଆସି ଆଡ଼େ ଯିବା। ମୁଁ କହିଲି, କୁଆଡ଼େ? ସେ ଆଙ୍ଗୁଳି ଦେଖେଇ କହିଲା, ପଛକୁ। ମୁଁ ଯିବି କି ନ ଯିବି ହେଇ ଗଲି। କାଳେ ତା ବାପାଙ୍କୁ କହି ମୋତେ ଅଙ୍କରେ ଫେଲ୍ କରେଇଦେବ, ତେଣୁ ଗଲି। ନିତି ମୂତରେ ବତୁରିଥିବା ସେଇ ପଛ ପାଖଟା ନିହାତି ଅପନ୍ତରା, ଭାରି ଗନ୍ଧ। ଜୁଲି ତେନ୍ତୁଳି ଗଛ ପାଖରେ ଯାଇ ଠିଆ ହେଲା। କହିଲା, ଇଆଡ଼ିକି ଆ। ମୁଁ ଆସିଲି। ସେ ମୋତେ ତାର ଆହୁରି ପାଖକୁ ଲାଗିକି ଠିଆ ହେବାକୁ ଠାରିଲା। ମୁଁ ଠିଆ ହେଲି। ସେ ତାର ଫ୍ରକ୍ ଟେକିଲା ଓ ଇଲାଷ୍ଟିକ୍ ପ୍ୟାଣ୍ଟ ତଳେ ମୋଡ଼ା ହେଇକି ରହିଥିବା ଗୋଟେ କାଗଜ ପୁଟୁଳା କାଢ଼ିକି ମୋତେ ଦେଲା। ଫଡ଼େ ଆମ୍ବୁଲ। ଥରେ ମୁଁ ଚାଟିଲି, ଥରେ ସିଏ। ଚାଟୁ ଚାଟୁ ଖେଳ ଛୁଟି ଓଭର ଘଣ୍ଟା ବାଜିଲା, ଟିଂ ଟିଂ ଟିଂ। ସେ ମୋତେ ଆମ୍ବୁଲ ଭାବିଲା କି କ'ଣ, ଚିପି ଧରି ମୋ ମୁହଁକୁ ବି ଚାଟି ପକେଇଲା ଓ ମୋତେ ଟାକରା ଫୁଟେଇ କହିଲା, ଏଇ ତୁ ତ ସାହିତ୍ୟ ଖାତା ମୋତେ ଟିକେ ଦବୁ ନା, ମୁଁ ଟିପିକି ଦେଇଦେବି। ମୁଁ ତ ଆମ୍ବୁଲ ଚାଟିଛି, କହିଲି ହଉ। କିନ୍ତୁ ଖାତା ଦେଇସାରି ମୁଁ ଯେତେବେଳେ ତା ଅଙ୍କ ଖାତା ମାଗିଲି, ସେ କହିଲା ବାପା ରାଗିବେ। ମୋର ଇତିହାସ ଭାରି ଭଲ ଥିଲା। ଯୁଦ୍ଧର ମସିହା ଓ ମୋଗଲ ରାଜାମାନଙ୍କ ନାଁ ମୋର ପାଣି। ମୋର ମୁଖସ୍ଥ ହିଁ ମୁମତାଜ ଓ ଶାହଜାହାନଙ୍କ ପ୍ରେମ କାହାଣୀ। ଦିନେ ରୀତା କହିଲା, ତୋର କେମିତି ମନ ରହୁଛି, ମୋର ରହୁନି? ମୁଁ ସବୁଦିନ ମାଡ଼ ଖାଉଛି, ଟିକେ ଉପାୟ ବତା। ମୁଁ କହିଲି, ତୁ ନିତି କାଠ ପାନିଆରେ ମୁଣ୍ଡ କୁଣ୍ଡା, ମନେ ରହିବ। ସେ ହାଟବାରି ଦିନ ବେଳବତାକୁ ମୋତେ ଖବର ଦେଲା ତା ସାନ ଭାଇ ହାତରେ। ମୁଁ ଫୁଲ୍ ହାତ ଜାମା ପିନ୍ଧି ବାହାରିଗଲି ନଈବନ୍ଧ ଆଡ଼େ। ବୁଦା ଉହାଡ଼ରୁ ସେ ଗଳା ଖଙ୍କାର ମାରିଲା। ମୁଁ ସେଆଡ଼େ ଅନେଇଲି, ମୁଁ ସେଇଆଡ଼େ ଆଗେଇଲି। ହାଟକୁ ସେଇଟା ସର୍ଟକଟ୍ ବାଟ। ସେ ଆଗେ ଆଗେ ଚାଲୁଥିଲା ଯେମିତି ମୋତେ ଚିହ୍ନିନି। ମୁଁ ପଛେ ପଛେ ଯାଉଥିଲି ଯେମିତି ତାର ବଡ଼ିଗାର୍ଡ଼। ସେ ହାଟରୁ 2ଟା କାଠ ପାନିଆ କିଣିଲା। ମୁଁ ପଚାରିଲି, 2ଟା କାହିଁ କିଣୁଛୁ? ସେ କିଛି କହିଲାନି। ତା ମୁଣିରୁ ସେ 3 ଟଙ୍କା କାଢ଼ିଲା ଓ ଦୋକାନୀ ଫେରାଇଲା 50 ପଇସା। ଆସିଲା ବେଳକୁ ସଞ୍ଜ। ପାଖ ବଣ ମଖଣରୁ ଶିଆଳ ଭୁକିଲେ ହୋକେ ହୋ। ସେ ଡରିଯାଇ ମୋ କତିକି ଲାଗି ଆସିଲା। ଗୋଡ଼ରେ ଗୋଡ଼ ଛନ୍ଦି ହୋଇଗଲା। ସିଏ ପଡ଼ିଲା ତଳେ, ମୁଁ ତା ଉପରେ। ଗଡ଼ି ଗଡ଼ି ଗଲୁ ନଈବାଲିକୁ। ନଈବାଲି ବଡ଼ ଥଣ୍ଡା। ସେ କହିଲା ଉ, ମୁଁ କହିଲି ଆ। ତାପରେ ଆମେ ଉଠି ଆସିଲୁ ବାଲିରୁ, କିନ୍ତୁ ତାର ପାନିଆ ଦୁଇଟି କୁଆଡ଼େ ହଜିଗଲା। ସେ କାନ୍ଦିଲା। ଆମେ ତା ପରଠୁ ସବୁ ସଞ୍ଜରେ ପାନିଆ ଖୋଜିବାକୁ ନଈବାଲିକି ଆସିଲୁ। ବାଲିରେ ଅଣ୍ଡାଳି ଅଣ୍ଡାଳି ଖୋଜିଲୁ କାଠ ପାନିଆ। ପାନିଆ ଖୋଜୁ ଖୋଜୁ ଦିନେ ମିଳିଲା ଗୋଟେ ରୂପା ମୁଦି। ସେ ମୁଦିର ଇତିହାସ ମୁଁ ଖୋଜିବାରେ ଲାଗିଗଲି ଓ ଭୁଲିଗଲି ଇତିହାସ ବହି। ସେଥର କ୍ଲାସ୍ରେ ରୀତା ଫାଷ୍ଟ ହେଲା ଇତିହାସରେ, ମୁଁ ଗ୍ରେସ୍ ମାର୍କରେ ପାସ୍। ମୋର ଇଂରାଜୀରେ 80 ରହୁଥିଲା। ଶବ୍ଦାର୍ଥ ମୁଁ ଘୋଷି ଘୋଷି ଝୋଳ କରିଦେଇଥିଲି। ଶ୍ରୁତ ଲିଖନରେ ମୋର ସବୁଦିନ ରାଜ।
ମୁଁ ଭାତକୁ ଡାକୁଥିଲି ରାଇସ୍। ବାପା କହୁଥିଲେ ଗୁଡ୍ ବୟ। ମୁଁ ଶୋଇ ଶୋଇ ଇଂରାଜୀରେ ସ୍ୱପ୍ନ ଦେଖୁଥିଲି। ଦେଖୁଥିଲି ଗୋଟେ ଧଳା ରଙ୍ଗର ପରି। ସେ ଉଡ଼ି ଉଡ଼ି ଆସି ମୋ ଝରକା କଡ଼ରେ ଠିଆ ହୋଇଛି ଚୁପକିନି, କିରକିରି ହସୁଛି। ମୋର ନିଦ ଭାଙ୍ଗିଗଲା। ମୁଁ ଆସ୍ତେ କବାଟ ଖୋଲି ଝରକା ଆଡ଼ିକି ଗଲି। ବାସି ହରଗୌରା ଫୁଲ ସବୁ ଗଡ଼ୁଥିଲା ତଳେ। ଗୋଟେ ଏଡ଼େ ବଡ଼ ପାଛିଆ ଧରି ଗୋଟାଏ ପରେ ଗୋଟାଏ ଫୁଲ ତୋଳୁଥିଲା ପରି। ଏପରି ତୁ ଫୁଲ କାହିଁକି ନେଉଛୁ? ମୁଁ ରାଗିଗଲି। ସେ ହସିଲା। ହସିଲାରୁ ଜାଣିଲି ସେ ସୁଲି। ରାତି ଅଧରୁ ଫୁଲ ତୋଳିବାକୁ ଆଇଛି। ମୁଁ କହିଲି, କି ଲୋ, ସବୁ ଫୁଲ ନେଇଯିବୁ ନା କ'ଣ? ସେ କହିଲା, ତୋଳିକି ତତେ ଅଧେ ଦେଇଯିବି। ମୁଁ କହିଲି, ନାଇଁ, ମୋତେ ନିଦ ମାଡ଼ୁଥିଲା। ଫୁଲ ତୋଳୁ ତୋଳୁ ସୁଲି କହିଲା, ମୋତେ ଇଂରାଜୀ ଟିକେ ବୁଝେଇ ଦେବୁ ନା? ମୁଁ ଟିକେ ଫୁଲି ଯାଇକି କହିଲି, କି କାହିଁକି ଏତେ, ତୁ ଆପେ ତ ପାଠ ପଢ଼ୁନୁ। ସେ ମୁହଁ ଶୁଖେଇଲା। ମୁଁ ତା ପାଖକୁ ଲାଗିଯାଇ କହିଲି,
ବୁଝେଇଦେଲେ କ'ଣ ଦେବୁ?
ସେ ହସିଦେଇ କହିଲା, ଅମୁଲ। ସେଇଠୁ ସେ ସବୁଦିନ ଭୋରକୁ ଅମୁଲ ନେଇକି ଆସୁଥିଲେ। ମୁଁ ଅଘୋଷା ଦାନ୍ତରେ ଖାଉଥିଲି। ମୋର ପାଟି ଦୁଧିଆ ଦୁଧିଆ ବାସ୍ନାରେ ମହକି ଉଠୁଥିଲା। ସେ ବୁଝୁଥିଲା ଇଂରାଜୀ, ମୁଁ ବୁଝୁଥିଲି ଦୁଧର ବାସ୍ନା। ଯେଉଁଦିନ କ୍ଲାସ୍ରେ ସାର୍ ପଚାରିଲେ ଦୁଧର ଇଂରାଜୀ କ'ଣ, ମୁଁ ବହୁତ ସମୟ ମନେ ମନେ ପକେଇ କହିଲି,
ସୁଲି।
କ୍ଲାସ୍ ସାରା ମହକି ଉଠିଲା ହସ। କିନ୍ତୁ ଯୋଉ ଝିଅଟି ହସିଲା ନାହିଁ, ସିଏ ସେଥର ଇଂରାଜୀରେ ରଖିଲା 88।
ମୋର ସାମାଜିକ ମନେ ରହୁଥିଲା।
ଏତେ ମନେ ରହୁଥିଲା ଯେ ପରିଦର୍ଶକ ପିଠି ଥାପୁଡ଼େଇ କହିଲେ, ତମେ ଏ ସ୍କୁଲର ଗୌରବ। ହେଡ଼ମାଷ୍ଟର ମୋତେ ଚକୋଲେଟ୍ ଦେଲେ ଓ ତେଣେ ହାଟରେ ମୋ ବାପାଙ୍କଠୁ ମାଗିକି ଚା ଓ ପକୁଡ଼ି ଖାଇଲି। କ୍ଲାସ୍ ଆରମ୍ଭ ହେବା ଆଗରୁ ପ୍ରଥମ ପଦ ପ୍ରାର୍ଥନା ଗାଉଥିବା ଝିଅ ସବୁ ମୋତେ ବରକୋଳି ଦେଲେ। ଆର ସାହି ବଟୁଆ ନନା କହିଲା, ସର୍କସ୍ ପଡ଼ିଛି, ତୋ ବାପାଙ୍କୁ କହୁନୁ ପଇସା ଦେବ। ମୁଁ ବାପାଙ୍କୁ ମାଗିଲି ପଇସା। ବାପା କହିଲେ, ପକେଟରୁ କାଢ଼ିକି ନେଇଯା। ମୁଁ ବଟୁଆ ନନା ସାଙ୍ଗେ ସର୍କସ୍ ଗଲି। ଗୋରା ଗୋରା ଝିଅ ପିଲା ସବୁ ଏଡ଼ିକି ଟିକେ ଟିକେ ପୋଷାକ ପିନ୍ଧି ପେଟ ଦେଖେଇ ଡେଇଁ। ଭାଲୁ ସାଇକେଲ ଚଳେଇଲା। ଜୋକର ଗୋଟେ ଫଟା ବାଡ଼ିରେ ଆଉ ଗୋଟେ ଜୋକରକୁ ପଟାସ କିନା ପିଟିଲା। ମୋତେ ହସ ମାଡ଼ିଲା। ବଟୁଆ ନନା ମୋତେ ଚିମୁଡ଼ି ଦେଇ କହିଲା, କ'ଣ ଗୋଟେ ପିଇ ଯାଉଛୁ, ଆଖି ପଞ୍ଝା ପଡ଼ୁନି, ଚାଲ ବାହାରେ ଟିକେ ବୁଲି ଆସିବା। ଆମେ ଗୋଟେ ପାନ ଦୋକାନ ସାମ୍ନାରେ ଠିଆ ହେଲୁ। ନନା 2ଟା ବିଡ଼ି କିଣିଲା। କହିଲା, ନେ ଗୋଟା ଟାଣି ପକା। ମୁଁ କହିଲି, ନା ନା, ବାପା ଛାଲ ଉତାରି ଦେବେ। ସେ ସେଠୁ ରାଗିଗଲା। କହିଲା, ଶଳାକୁ ପକେଇବି ଯେ ଚାପୁଟେ ତ ବାପ ନାଁ ଭୁଲେଇ ଦେବି। ମୁଁ ବିଡ଼ି ଓଠରେ ଗୁଞ୍ଜିଲି। ନନା ଦିଆସିଲି କାଠି ଜଳେଇ ପାପୁଲି ଠୋଲାରେ ସାବଧାନରେ ବିଡ଼ି ଲଗେଇଦେଲା। ମୁଁ ସୁଟକିଲି। କାଶ ହେଲା। କାଶି କାଶି ତଣ୍ଟି ଜଳିଲା। ନନା ବିରକ୍ତ ହେଇ କହିଲା, ତୁଟା କି ସାମାଜିକ ପଢୁଛୁ ରେ? ସାମାଜିକ ହବାକୁ ହେଲେ ଆଗ ବିଡ଼ି ଟାଣା ଶିଖିବା ଦରକାର। ମୁଁ ସବୁଦିନ 4ଟା ବେଳେ ନନା କତିକି ଆସିଲି ଓ ବିଡ଼ି ଟାଣିବା ଶିଖିଲି। ଦିନେ ବିଡ଼ି ଟାଣୁ ଟାଣୁ ଦେଖିନେଲା ଆମ ତଳ କ୍ଲାସ୍ର ଗୋଟେ ଝିଅ। ମୁଁ ତା ଗୋଡ଼ ହାତ ଧଇଲି। ପରୀକ୍ଷା ସରିଲେ ମୋ ସାମାଜିକ ବହି ପଇସା ନ ନେଇ ସେମିତି ଦେବି ବୋଲି କହିଲି। ତଥାପି ସେ ଯାଇ ସାର୍ଙ୍କ ଆଗେ କହିଦେଲା। ପିଟା ଖାଇଲି। ବାପା ରାଗିକି କହିଲେ, ରାସ୍କେଲ, ଅସାମାଜିକ।
ମୋର ସେଥର ସାମାଜିକ ପରୀକ୍ଷା ଦିନ ଜୋରରେ ଜ୍ୱର ହେଲା। ମୋର ବିଜ୍ଞାନରେ 90 ରହୁଥିଲା।
ମୁଁ ଘରେ 2ଟା ଟର୍ଚ୍ଚ ବ୍ୟାଟେରୀ ଯୋଡ଼ି ଡ୍ରମ୍ ଜଳାଉଥିଲି। ଦିଆସିଲି କାଠି ଭିତରେ ସୂତା ପୂରେଇ ଟେଲିଫୋନ୍ କରୁଥିଲି। ଭଙ୍ଗା ଆଇନାକୁ ପାଣି ତାଟିଆରେ ବୁଡ଼େଇ ଖରାରେ ରଖି କାନ୍ଥରେ ପକାଉଥିଲି ଇନ୍ଦ୍ରଧନୁ। ଜହ୍ନମାମୁର ଚିତ୍ର ସବୁ ଚିରି ଅଠାରେ ଯୋଡ଼ି ଗୋଟେ ଖୋଳ ଭିତରେ ପୂରେଇ ତିଆରି କରୁଥିଲି ଟିଭି। ମାମୁଁ କହୁଥିଲେ, ଏଇଟା ବଡ଼ ହେଲେ ସାଇଣ୍ଟିଷ୍ଟ ହେବ। ମୁଁ ମାମୁଁ ଘରକୁ ଗଲି ଦୁର୍ଗା ପୂଜାରେ। ପଲ୍ଲେ ଝିଅଙ୍କ ସାଙ୍ଗରେ ଯାତ୍ରା ଦେଖତେ ଗଲି। ଗୋଟେ ପତଳା ଝିଅ ମୋତେ ବାଦାମ ଦେଲା ଓ ଯାତ୍ରା ଆରମ୍ଭ ହେଇଛି କି ନାହିଁ ଢୁଳେଇ ଢୁଳେଇ ମୋ ଉପରେ ପଡ଼ିଲା। ମୁଁ ଠେଲି ଦେଇ କହିଲି, ଏଇ ନିଦ ମାଡ଼ୁଛି ଯଦି ଆସିଲୁ କାହିଁକି? ସେ ଆଖି ମଳିଲା। କହିଲା, ଚାଲୁନ ଟିକେ ଘରେ ଛାଡ଼ି ଦେଇ ଆସିବ ମୋତେ। ଉଠି ଠିଆ ହେଲା। ମୁଁ ପଚାରିଲି ତା ନାଁ। ସେ କହିଲା ଆଶା। ଆମେ ଅନ୍ଧାରରେ ଧରାଧରି ହୋଇ ମାମୁଁ ଘରକୁ ଫେରୁଥିଲୁ। ସେ କହିଲା, ତମେ ମାଟ୍ରିକରେ କେଉଁ ଡିଭିଜନ ପାଇବ ଭାବୁଛ? ମୁଁ କହିଲି ଫାଷ୍ଟ। ତାହେଲେ ସାଇନ୍ସ ପଢ଼ିବ? ହଁ। ଭଦ୍ରକ କଲେଜ ନା ରେଭେନ୍ସାରେ? ଯେଉଁଠି ଇଣ୍ଟିମେସନ୍ ଆସିବ। କଲେଜକୁ ଗଲେ ତମେ ସ୍କୁଲ ବହି ଗୁଡ଼ା ମୋତେ ଦେବ ନା? ହଉ। ସତରେ ଦେବ ନା ଏମିତି କହିଦେଉଛ? ଦେବି। ମୋର ବିଶ୍ୱାସ ହେଉନି। ତମେ କ'ଣ ପାସ୍ କଲା ପରେ ମୋ କଥା ମନେ ପକେଇବ? ମୁଁ ସେଇ ଅନ୍ଧାରେ ତା ମୁହଁକୁ ଚାହିଁଲି। ମୋ ହାତ ମୁଠା ଭିତରେ ତା ନରମ ହାତଟା କମ୍ପୁଥିଲା। ମାଇକ୍ରେ ସେତିକିଆ ବେଳେ ଶୁଭିଲା ଯାତ୍ରାର ଗୋଟେ ଲଭ୍ ସିନ୍ ଗୀତ। ଦୂର ଆକାଶରେ ପଲ ପଲ ତାରା। ଆମେ ବାଟବଣା ହେଇଗଲୁ। ଯେଉଁ ରାସ୍ତାରେ ଯିବା କଥା ନ ଯାଇ ଆଉ ଗୋଟେ ରାସ୍ତାରେ ଗଲୁ। ସେ କହିଲା, ଆମେ ଭୁଲ ବାଟରେ ଯାଉନେ ତ? ମୁଁ କହିଲି, ଏଇ ଅନ୍ଧାରରେ ଯଦି ଭୁଲ ନ କରିବା ତେବେ କରିବା ଆଉ କେତେବେଳେ? ସେ ସେଇଠୁ ନଇଁ ପଡ଼ିଲା। ମୁଁ ଝୁଙ୍କି ପଡ଼ିଲି। ରାତି ପାହିଗଲା। ମାମୁଁ ଘର ଗାଁରୁ ଫେରିବା ଦିନ ସେ ମୋ ହାତରେ ଗୁଞ୍ଜିଦେଲା ଠିକଣାଟାଏ।
ସେ ଠିକଣା ଆଶାର। ବାପାଙ୍କର ଆଶା ଥିଲା ମୁଁ ଏଥର ଭଲ ନମ୍ବର ରଖିବି। ମୁଁ ଲୁଚେଇ ଲୁଚେଇ ବିଡ଼ି ଟାଣିଲି ଓ ଆଶାକୁ ଚିଠି ଲେଖିଲି। ନିର୍ଧୁମ ଖରାବେଳେ ବାପା ବିଲକୁ ଓ ବୋଉ ପଡ଼ିଶା ଘରକୁ ବିରି ଚୁରିବାକୁ ଯାଇଥିବା ବେଳେ ମୁଁ ଡାକବାଲାକୁ ଅନେଇ ରହିଲି। ଆଶାର ଚିଠି ମୋ ନିଶା ହେଇଗଲା। ଅଜାଙ୍କ ଅଫିମଠୁ ଆହୁରି କଡ଼ା ସେ ନିଶା। ସେ ଲେଖୁ ଲେଖୁ ଅନେକ ଦୂର ଚାଲି ଯାଇଥିଲା। ଏପରିକି ଆମେ ବାହା ହେଇ ପିଲା ଛୁଆ ହେଲେ ସେମାନଙ୍କ ନାଁ କ'ଣ ଦିଆଯିବ, ତା ବି ସେ ଲେଖି ସାରିଥିଲା ଚିଠିରେ। ସେ ଧଳା କାଗଜର ଗୋଟେ ପାଖରେ ଲେଖିଥିଲା। ବିଜ୍ଞାନ ଖାତାରେ ମୁଁ ଲୁଚାଇ ରଖିଥିଲି ସେ ଚିଠି। ବାପା ହଠାତ୍ ଘରକୁ ପଶି ଆସିଲେ ଓ ବଜାର ସଉଦା ଲେଖିବେ ବୋଲି କାଗଜ ଅଣ୍ଡାଳିଲେ। ବିଜ୍ଞାନ ବହିରୁ ଗଳି ପଡ଼ିଲା ଚିଠି। ବାପା ନେଇ ଚାଲିଗଲେ। ପଛପଟ ସାଦା ଥିଲା। ସେଇ ସାଦା ପାଖରେ ସେ ଲେଖିଲେ ବଜାର ସଉଦା ଓ ଭାଙ୍ଗି ପକେଟରେ ରଖିଲେ। ମୁଁ ତୋଟାକୁ ହଗିବାକୁ ଯାଇଥିଲି। ଆସି ଦେଖିଲି ଅବସ୍ଥା ସାଂଘାତିକ। ବାପାଙ୍କ ପକେଟରୁ ସେ ଚିଠି ମୁକୁଳେଇବା କାଠିକର ପାଠ। କାରଣ ଚିଠିଟି ଥିବା ସାର୍ଟଟା ହେଙ୍ଗରରେ ନଥିଲା, ଥିଲା ବାପାଙ୍କ ଦେହରେ। ସେ ବୋଉକୁ ଝୁଲା ମାଗିଲେ ଓ ହାଟ କରିତେ ଚାଲିଗଲେ। ମୁଁ ଏଘର ସେଘର ହେଲି। କାନ୍ଥରେ ଟଙ୍ଗା ହୋଇଥିବା ଠାକୁରଙ୍କ ଫଟୋ ତଳେ ମୁଣ୍ଡ ପିଟିଲି। ତାରିଣୀଙ୍କୁ ନଡ଼ିଆ ମାନସିକ କଲି। ଡରରେ 5 ମିନିଟରେ ଥରେ ମୁତ ମାଡ଼ିଲା। ମୁତିଲି। ସଞ୍ଜ ହେଲା। ନଈଆଡ଼ୁ ଶିଆଳମାନଙ୍କ ଗୀତ ଶୁଭିଲା। ଆକାଶର ତାରାମାନଙ୍କୁ ଚାହିଁଲି। ମନ୍ଦିରରୁ ଘଣ୍ଟା ଶୁଭିଲା। ତାୱାରେ ତେଲ ଘଷି ବୋଉ ଚକୁଳି କଲା। ଚେମୁଣିଆ ଗୁଡ଼ା ଚାଳ ତଳର ବାଉଁଶ ନଳୀରେ ପଶିଲେ ଓ ବାହାରିଲେ। ପୋଖରୀ ପଟୁ ବେଙ୍ଗ ଓ ରାତିପୋକଙ୍କ କନସର୍ଟ ଶୁଭିଲା। ଦାଣ୍ଡରେ ମସିଣା ପକେଇ ଅଖ ମଉସା ପଲ୍ହେ ମାଇନର ଛୁଆଙ୍କୁ ଟ୍ୟୁସନ କଲେ ଓ ପିଟିଲେ। ପବନରେ ଲଣ୍ଠନ ଲିଭିଗଲା। ନଡ଼ିଆ ଗଛର କଳା ଛାଇ ଗୋଟେ ବ୍ରହ୍ମ ରାକ୍ଷସ ପରି ଦିଶିଲା। ପାଣସାହିରେ ବ୍ୟାଣ୍ଡ ବାଜା ଶୁଭୁଛି, ଆଖଡ଼ା ଚାଲିଛି। ବାପା କି ହାଟ କରିତେ ଗଲେ ଯେ ଏତେବେଳ ହେଲାଣି? ମୋର ଛାତିରେ ଟିପେ ହେଲେ ରକ୍ତ ନାହିଁ। ମୁଁ ଅନେଇ ଅନେଇ ଶୋଇପଡ଼ିଲି। ବାପା ରାତି 11ଟାରେ ଫେରିଲେ। ପୁଣି ସକାଳ ହେଲା। ବାପା କିଛି କହିଲେ ନାହିଁ। ମୁଁ ବାପାଙ୍କ ପକେଟରେ ଆଶାର ଚିଠି ଖୋଜିଲି, ନଥିଲା। ମୋତେ ବଡ଼ ଇଏ ଲାଗିଲା, ଚିଠିଟା ଗଲା କୁଆଡ଼େ? ତାହେଲେ କ'ଣ ଚିଠା ହୋଇ ଦୋକାନ ପାଖରେ ରହିଗଲା? ସେତିକିବେଳେ ମୋ ପରୀକ୍ଷା ଆସିଲା। ମୁଁ ପରୀକ୍ଷା ହଲ୍ରେ ବସି ସେ ଚିଠି କଥା ଭାବିଲି। ଗୋଟାଏ ପରେ ଗୋଟାଏ ବିଷୟ ସରିଗଲା। ଛୁଟି। ଛୁଟି ସାରା ଖାଲି ଛଟପଟ ହେଲି। ରେଜଲ୍ଟ ବାହାରିବ ବୋଲି ନିଦ ହେଲାନି। ରେଡ଼ିଓ କହିଲା ଅମୁକ ଏଇ ଦିନ ବାହାରିବ। ମୁଁ ବଜାରକୁ ଗଲି। ବଜାରରେ ବିଷ୍ଣୁ ଦେଖାହେଲା। କହିଲା, ତମ ପାଇଁ ଭଲ ଚିଜଟିଏ ରଖିଛି ହୋ, ନେଇଯ। ମୋ ରେଜଲ୍ଟ ପାଖରେ ମନ ଥିଲା। ଜୁଲି, ରୀତା, ସୁଲିମାନେ ହସି ହସି ଫେରୁଥିଲେ। ସେମାନେ ପାସ୍ କରିଯାଇଛନ୍ତି ନିଶ୍ଚୟ। ସେମାନେ ଏବେ ଛେନା ମୁଡ଼ୁକି କିଣିକି ଘରକୁ ନେବେ ଓ ବାଣ୍ଟିବେ। ମୋତେ କାନ୍ଦ ମାଡ଼ିଲା। ମୁଁ କହିଲି, ବିଷ୍ଣୁ ଭାଇ, କ'ଣ ଦେବ କହୁଛ? ସେ ଡାକି ନେଇ ମୋତେ ଗୋଟେ ଚିଠା ଧରେଇଲା, ସଉଦା ଚିଠା। ମୁଁ ପଛପଟ ବୁଲେଇ ଦେଇ ଦେଖିଲି, ସେଟା ଆଶାର ଚିଠି। ସେଥର ମାଟ୍ରିକ ପରୀକ୍ଷାରେ ମୁଁ